ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଆଜି ଦିନ ତମାମର ବିଭିନ୍ନ ଜିଲ୍ଲାରେ ଘଟିଥିବା ଘଟଣା ସମ୍ପର୍କରେ।
ବାଜି ସାରିଛି ସତର୍କ ଘଣ୍ଟି। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ମାତ୍ର 2ଟା ଦିନ ପରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀମାନେ। ତାକୁ ନେଇକି ଏବେ ଛକାପଞ୍ଝା ଦେଖିବାକୁ ମିଳିଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ କଥା। ଯୋଡ଼ା ବ୍ଲକଟି ହେଉଛି ବିଶେଷ କରି ଖଣି ଖାଦାନ ଭରା ଅଞ୍ଚଳ ଏବଂ ବିଭିନ୍ନ ପଞ୍ଚାୟତ ମଧ୍ୟରେ ରହୁଛି, ବିଭିନ୍ନ ଖଣି ଗୁଡ଼ିକ ମଧ୍ୟ ରହୁଛି। ସେଥିପାଇଁ ବର୍ତ୍ତମାନ ଜୋରଦାର ଲବି ଚାଲିଛି, କେଉଁ ଖଣି ଅଞ୍ଚଳରେ କାହାର ପ୍ରାଦୁର୍ଭାବ ରହିବ ଏବଂ କିଭଳି ଭାବରେ ଆଗାମୀ ସମୟରେ ରାଜନୈତିକ ଡୋରି ହାତରେ ରହିଲେ କିଭଳି ଭାବରେ ଖଣି ଗୁଡ଼ିକ ତାଙ୍କ ନିଜ ଅଧୀନକୁ ଆସିପାରିବ ଏବଂ ଖଣି ଉପରେ ତାଙ୍କର ଦବଦବା ରହିବ, ତାକୁ ନେଇକି ବର୍ତ୍ତମାନ ଜୋରଦାର ସମୀକ୍ଷା ଚାଲିଛି, ବୈଠକ ଚାଲିଛି। ବିଭିନ୍ନ ଉଚ୍ଚସ୍ତରୀୟ ନେତାଙ୍କ ଘରେ ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି। ଆଗାମୀ 2 ଦିନ ଭିତରେ କିଭଳି ଭାବରେ ସମସ୍ତ ପ୍ରାର୍ଥୀପତ୍ର ଦାଖଲ ହେବ ତାକୁ ନେଇକି ସବୁ ରାଜନୈତିକ ଦଳ ପକ୍ଷରୁ ଏବେ ଛକାପଞ୍ଝା ଆରମ୍ଭ ହୋଇଛି। କିଏ ପ୍ରାର୍ଥୀ ହେବ ତାକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଯେଉଁ ପ୍ରାର୍ଥୀମାନେ ବିଗତ ଦିନରେ 5 ବର୍ଷ ଧରି ଲୋକମାନଙ୍କର ସେବା କରିଛନ୍ତି ଏବଂ କିଭଳି ଭାବରେ କାମ କରିଛନ୍ତି, କାମକୁ ପାଥେୟ କରିକି ଆଗାମୀ ସମୟରେ ନିର୍ବାଚନ ଯେଉଁ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ନୂଆ ପ୍ରାର୍ଥୀମାନେ ମଧ୍ୟ ନୂଆ ମନ ବଳେଇଛନ୍ତି। ତେବେ ଦେଖିବାକୁ ରହିଲା ଆଗାମୀ ସମୟରେ କ'ଣ ରହୁଛି, ବିଭିନ୍ନ ରାଜନୈତିକ ଦଳର ରଣନୀତି କ'ଣ ରହୁଛି ଏବଂ କିଭଳି ଯେଉଁ ପଞ୍ଚାୟତ ନିର୍ବାଚନର ବୈତରଣୀ ପାର ହେବେ, ସେମାନଙ୍କ ପାଖରେ କେତେ ସମ୍ଭବ ହେଉଛି ପାର ହେବା, ତା ଆଗାମୀ ସମୟ ହିଁ କହିବ।
ପଞ୍ଚାୟତ ନିର୍ବାଚନକୁ ଆଉ ହାତରେ ଅଳ୍ପ ଦିନ ରହିଥିବା ବେଳେ ଆଉ 2 ଦିନ ପରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ତ ଆକୁ ନେଇକି ଆମେ କହିପାରିବା, ରାଜ୍ୟ ନିର୍ବାଚନ ଆୟୋଗ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ଭିସି ମାଧ୍ୟମରେ ଆଲୋଚନା କରିଛନ୍ତି। ତ ଏନେଇକି ଆମେ କହିପାରିବା, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ପୋଲିସ ଆଇଜି, ଏସ୍ପି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଭିସି ମାଧ୍ୟମରେ ଯୋଗ ଦେଇଥିଲେ ଏବଂ କିଭଳି ଭାବେ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରାଯିବ ଏବଂ ଅବାଧ ନିରପେକ୍ଷ ଭାବେ ନିର୍ବାଚନ କରାଯିବ ଆକୁ ନେଇକି ଆଲୋଚନା କରାଯାଇଥିଲା। ତ ଏନେଇକି ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସମୟରେ କୋଭିଡ଼ର ସ୍ଥିତି ଅତି ଜୋରରେ ରହିଛି, ତ ଆକୁ ନେଇକି ବିଭିନ୍ନ ସମୟରେ ଆମେ କହିପାରିବା, ଯେହେତୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, କିଭଳି ଭାବେ ନିର୍ବାଚନକୁ ସୁରୁଖୁରୁରେ କରିହେବ ସେ ନେଇକି ପ୍ରଶାସନିକ ଅଧିକାରୀ, ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଆଲୋଚନା କରିଥିଲେ। ତ 2 ଦିନ ପରେ ଯେହେତୁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକ୍ରିୟା ରହିଛି। ଏନେଇକି ଆମେ କହିପାରିବା, ପଞ୍ଚାୟତ ସ୍ତରରେ ମଧ୍ୟ ବିଭିନ୍ନ ଗାଁ ଗହଳିରେ ରାଜନୈତିକ ମାହୋଲ ସରଗରମ ହେଲାଣି। କିଭଳି ଭାବେ ନିର୍ବାଚନକୁ ସୁରୁଖୁରୁରେ କରାଯିବ ସେ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଥିଲେ। ଆଲୋଚନାରେ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଆଇଜି, ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କିଭଳି ଭାବେ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରାହେବ ସେ ନେଇ ସେମାନେ ବକ୍ତବ୍ୟ ରଖିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ଏବେ ସରଗରମ ହେଇଛି ସମସ୍ତ ଦଳୀୟ କାର୍ଯ୍ୟାଳୟ। ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ କିମ୍ବା ବିଜେପି କୁହନ୍ତୁ, ସମସ୍ତ ଦଳୀୟ କାର୍ଯ୍ୟାଳୟରେ ଆଶାୟୀ ପ୍ରାର୍ଥୀମାନଙ୍କର ଗହଳି ଜମୁଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ କୋଡ୍ ଅଫ୍ କଣ୍ଡକ୍ଟ ଯେବେଠାରୁ ଲାଗୁ ହେଇଛି, ଆଚରଣ ବିଧି ଯେବେଠାରୁ ଲାଗୁ ହେଇଛି, ସେବେଠାରୁ ସମସ୍ତ ପଞ୍ଚାୟତ ଅଞ୍ଚଳରେ ଯେଉଁ ଦଳୀୟ ବ୍ୟାନର ଲାଗିଥିଲା ତାକୁ ମଧ୍ୟ କଡ଼ା ଆରମ୍ଭ ହୋଇସାରିଲାଣି ଏବଂ ଯେଉଁ ବାଲିଗୁଡ଼ା ଉପଜିଲ୍ଲା କାର୍ଯ୍ୟାଳୟ ରହିଛି, ସେହି କାର୍ଯ୍ୟାଳୟରେ ନୋଟିଫିକେସନ୍ ମଧ୍ୟ ମରା ସରିଛି ଏବଂ ଆସନ୍ତା ଦିନରେ ମଧ୍ୟ ଯେଉଁ ଇଲେକ୍ସନ୍ ପାଇଁ, ଯେଉଁ ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ ଜୋରସୋରରେ ଆରମ୍ଭ କରାଯାଇଥିବା ସୂଚନା ମିଳିଛି।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଆଖପାଖ ଅଞ୍ଚଳର ଶତାଧିକ ବୃଦ୍ଧ ଏବଂ ବୃଦ୍ଧା ଆଜି ଏକତ୍ରିତ ହୋଇଥିଲେ। କାରଣ ଥିଲା, ଆଜି ହେଉଛି ମାସର 15 ତାରିଖ। 15 ତାରିଖ ଦିନ ଯେଉଁ ବିକଳାଙ୍ଗ, ଅସହାୟ ବୃଦ୍ଧା ଏବଂ ବୃଦ୍ଧ ଲୋକମାନେ ଏବଂ ବିଧବା ଲୋକମାନଙ୍କୁ ସାଧାରଣତଃ ଭତ୍ତା ବଣ୍ଟନ କରାଯାଇଥାଏ। କିନ୍ତୁ ଆଜି ଏକ ଭିନ୍ନ ଚିତ୍ର ଦେଖାଯାଇଥିଲା। ଭତ୍ତା ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିମାନେ, ଯେଉଁମାନେ ଭତ୍ତା ପ୍ରତି ମାସରେ ପାଆନ୍ତି, ସେମାନେ ଆଜି ସକାଳ 9 ଘଣ୍ଟା ଠାରୁ ଆସି ସେଠାରେ ଅପେକ୍ଷା କରିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦେଖା ନଥିଲା। ତ 9ଟାରୁ 3ଟା ପର୍ଯ୍ୟନ୍ତ ସେଠାରେ ଶତାଧିକ ବୃଦ୍ଧ ବୃଦ୍ଧା ଅପେକ୍ଷା କରିଥିଲେ। କେଉଁମାନେ ଘରେ ନ ଖାଇକିରି ସକାଳ ଯେହେତୁ 8ଟା ସମୟରୁ ସେମାନେ ଆସି କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅପେକ୍ଷା କରିଥିଲେ।
ଥିଲେ। କେତେକ ଅପେକ୍ଷା କରି କରି ସାଧାରଣତଃ ସେଠାରେ ଢୁଳଉଥିବା ଏବଂ ଯେଉଁ ରହିଛି ବିଭିନ୍ନ ପିଣ୍ଡାରେ ବସି ଶୋଇପଡ଼ିଥିବାର ମଧ୍ୟ ଦୃଶ୍ୟ ଆମ ସମ୍ମୁଖକୁ ଆସିଥିଲା। ତ ଏଇଭଳିଆ ଯେଉଁ ଅସହାୟ ଭତ୍ତା ବଣ୍ଟନ ବ୍ୟବସ୍ଥା ରହିଛି, ଏଥିରେ ବିଳମ୍ବ ଘଟିବାର କାରଣ ଜାଣିବା ପାଇଁ ଆମେ ଯିଏ ମଙ୍ଗଳପୁର ଗ୍ରାମ ପଞ୍ଚାୟତର GRS ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ସାଧାରଣତଃ ବ୍ୟାଙ୍କରୁ ଯେହେତୁ ଏଯାବତ ଟଙ୍କା ଆସିନି, ତେଣୁ ସେମାନଙ୍କୁ ଭତ୍ତା ବଣ୍ଟନ କରିବାରେ ବିଳମ୍ବ ହୋଇଛି। କିନ୍ତୁ ଦେଖିଲେ ଭତ୍ତା ପାଇବା ପାଇଁ ଆସିଥିବା ବୃଦ୍ଧ ବୃଦ୍ଧାମାନେ ଏବଂ ବିକଳାଙ୍ଗ ଅସହାୟ ଯେଉଁମାନେ ଥିଲେ, ବିଧବାମାନେ, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ପ୍ରତି ମାସରେ ଏଇଭଳିଆ ଅନିୟମିତତା ଦେଖାଯାଏ, ଠିକ୍ ସମୟରେ ସେମାନଙ୍କୁ ଡକାଯାଉଛି, କିନ୍ତୁ ଭତ୍ତା ବଣ୍ଟନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ତାକୁ ସୁଧାରିବା ପାଇଁ ସେମାନେ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି।
ପିଚୁ ପ୍ଲାଣ୍ଟରେ ଲାଗିଲା ନିଆଁ, ଅଳ୍ପକେ ବଞ୍ଚିଲେ କର୍ମଚାରୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଘସିପୁରା ବ୍ଲକ ଓସ୍ତପୁରା ସ୍ଥିତ ପିଚୁ ପ୍ଲାଣ୍ଟରେ। ଜୈନିକ ଠିକାଦାର ଏଠି ପିଚୁ ପ୍ଲାଣ୍ଟ କରି କାମ କରୁଥିଲା ବେଳେ ହଠାତ୍ ପିଚୁ ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଖବର ପାଇ ପ୍ରଥମେ ଘସିପୁରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିପାରିନଥିଲା ବେଳେ ପୁଣି ଆନନ୍ଦପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଉଭୟ ଦମକଳ ବାହିନୀ ପାଖାପାଖି ଘଣ୍ଟେ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ନିଶ୍ଚିତ ଭାବରେ ବହୁମୂଲ୍ୟ ଜୀବନ ବଞ୍ଚିଯାଇଛି। କେଉଁ କାରଣରେ ପିଚୁ ପ୍ଲାଣ୍ଟରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
ଧାମନଗର ଅଞ୍ଚଳରେ ବେଧଡ଼କରେ ଚାଲିଛି ବେଆଇନ ଇଟା କାରବାର। ଗେଙ୍ଗୁଟି ନଦୀ କଥା କହିବା, ଅନ୍ୟପଟେ ବୈତରଣୀ ନଦୀ କଥା କହିବା। ନଦୀର ଉଭୟ ପାର୍ଶ୍ୱରେ ଇଟା ମାଫିଆମାନେ କବ୍ଜା କରି ବେଧଡ଼କରେ ଚଲାଇ ଆସୁଛନ୍ତି ଏ ବେଆଇନ ଇଟା ପୋଡ଼ା, ଯାହାକୁ ସିଧାସଳଖ ପ୍ରୋତ୍ସାହନ ଯୋଗାଉଛନ୍ତି ସ୍ଥାନୀୟ ତହସିଲଦାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଧାମନଗରବାସୀ। ତେବେ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ହେବ ଏଭଳି ବେଆଇନ ଇଟା କାରବାର ଚାଲିଛି। ଗୋଟିଏ ପଟେ ନଦୀକୂଳିଆବାସୀଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ଏ ଇଟା ମାଫିଆମାନେ ନଦୀର ଉଭୟ ପାର୍ଶ୍ୱକୁ ଖୋଳି ନଦୀ ଗର୍ଭରେ ଲୀନ କରିଦେଇ ସାରିଲେଣି ଉଭୟ ନଦୀର ପାର୍ଶ୍ୱ ଗେଙ୍ଗୁଟି ଓ ବୈତରଣୀ ନଦୀକୁ। ଅନ୍ୟପଟେ ଗୋଟିଏ ପଟେ ତହସିଲ କର୍ମଚାରୀ କଥା କହିବା ବା ତହସିଲଦାରଙ୍କ କଥା କହିବା, ଏମାନେ ପକେଟ ଗରମ କରୁଥିବା ବେଳେ ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି। କାଁ ଭାଁ ଇଟା ମାଫିଆଙ୍କ ଠାରୁ 1000ରୁ 2000 ଟଙ୍କା ରୟାଲ୍ଟି କାଟି ନିଦାବିଷ୍ଣୁ ସାଜିଛନ୍ତି ତହସିଲ ପ୍ରଶାସନ। ତେବେ ଧାମନଗର ଏକ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବା ବେଳେ ନଦୀ ପଠାରେ ଯେଉଁ ବେଆଇନ ମାଟି ଉଠେଇ ଯେଉଁ ଇଟା ପୋଡ଼ା ଚାଲିଛି, ନିଶ୍ଚିତ ବନ୍ୟା ସମୟରେ ନଦୀ କୂଳିଆବାସୀଙ୍କ ଜୀବନ ପ୍ରତି ବ୍ୟାପକ ବିପଦ ରହିଛି, ଏଥିରେ ସନ୍ଦେହ ନାହିଁ।
ନୟାଗଡ଼ ଜିଲ୍ଲାରେ ଏବେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 3 ଦିନ ଧରି କରୋନା ସଂକ୍ରମଣ ସଂଖ୍ୟା 100 ଉପରେ ରହୁଥିବା ବେଳେ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ଟେଷ୍ଟିଂକୁ ଜୋରଦାର କରାଯିବା ସହ ବିଭିନ୍ନ ସ୍ଥାନରେ ବୁଷ୍ଟର ଡୋଜ୍ ଏବଂ 15ରୁ 18 ବର୍ଷ ବୟସ୍କଙ୍କ ପାଇଁ ଟୀକାକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି। ଅନ୍ୟପକ୍ଷରେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନକୁ ପକ୍ଷରୁ ଚେକିଂ ଏବଂ ନିୟମ ଭାଙ୍ଗୁଥିବା ଅମାନିଆମାନଙ୍କ ପାଇଁ ସାବାଡ଼ କରିବା ପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନ୍ୟପକ୍ଷରେ ଅମାନିଆମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଫାଇନ୍ ଆଦାୟ କରାଯାଉଥିବା ବେଳେ ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ତତ୍ପରତା ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଲୋକମାନେ ମଧ୍ୟ ଏହାକୁ ନେଇ ସଚେତନ ରହିବାକୁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତେବେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଆଉ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମ କରୁଥିବା ବେଳେ ଲୋକମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଥିବା ଜନସାଧାରଣଙ୍କ ପକ୍ଷରୁ କୁହାଯାଉଛି। ଅନ୍ୟପକ୍ଷରେ ସଚେତନ ଜନସାଧାରଣ ମଧ୍ୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକଳାପକୁ ସ୍ୱାଗତ କରୁଛନ୍ତି। ତେବେ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଉଥିବା ବେଳେ ଏହାକୁ କେହି ବିରୋଧ ନ କରି ସମସ୍ତେ ସମର୍ଥନ କରିବାକୁ ମଧ୍ୟ ଜନସାଧାରଣ ଆହ୍ୱାନ କରିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ଏବଂ ଜନସାଧାରଣ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ସହଯୋଗରେ କରୋନା ସଂକ୍ରମଣ ନୟାଗଡ଼ରୁ ହ୍ରାସ କରାଯାଇପାରିବ ବୋଲି ମଧ୍ୟ ଆଶା ରହିଛି।
କଟକ ସାଲେପୁର ମୁଖ୍ୟ ବଜାରର ଡ୍ରେନେଜ୍ ବ୍ୟବସ୍ଥା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘ ବର୍ଷ ହେବ ଅଧାପନ୍ତରିଆ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ସହରବାସୀ ଏବଂ ଅଞ୍ଚଳବାସୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷା ହେଲେ ବଜାରର ମଧ୍ୟସ୍ଥଳୀରେ ଆଣ୍ଠୁ ଉପରେ ବର୍ଷା ଜଳ ଜମି ରହୁଛି ଏବଂ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ହେଇଥିଲା ତାହା ମଧ୍ୟ ଏବେ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଗଲାଣି ଏବଂ ସେ ଡ୍ରେନେଜ୍ଟି ଏବେ ଅକାମୀ ହୋଇ ପଡ଼ି ରହିଛି।
ପ୍ରଶାସନ ପକ୍ଷରୁ ଏଥିପ୍ରତି କୌଣସି ଦୃଷ୍ଟି ଦିଆଯାଉନି ଏବଂ ବଜାରର କେବଳ ଡ୍ରେନେଜ୍ ବ୍ୟବସ୍ଥା ନୁହେଁ, ପରିମଳ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। କୁଢ଼ କୁଢ଼ ଅଳିଆ ସହରର ବିଭିନ୍ନ ସ୍ଥାନରେ ଜମା ହୋଇ ରହିଛି ଏବଂ ଡ୍ରେନେଜ୍ ନଥିବାରୁ ଅଳିଆ ଆବର୍ଜନା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ କତିରେ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ସାଲେପୁର ସହରର ଯେଉଁ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉଛି ଏବଂ କେବେ ଏଇ ବଜାରର ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆସୁଛି, ତା କେବଳ ଦେଖିବାକୁ ବାକି ରହିଲା। କଟକ ସାଲେପୁର ମୁଖ୍ୟ ବଜାରର ଡ୍ରେନେଜ୍ ବ୍ୟବସ୍ଥା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘ ବର୍ଷ ହେବ ଅଧାପନ୍ତରିଆ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ସହରବାସୀ ଏବଂ ଅଞ୍ଚଳବାସୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷା ହେଲେ ବଜାରର ମଧ୍ୟସ୍ଥଳୀରେ ଆଣ୍ଠୁ ଉପରେ ବର୍ଷା ଜଳ ଜମି ରହୁଛି ଏବଂ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ହେଇଥିଲା, ତାହା ମଧ୍ୟ ଏବେ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଗଲାଣି ଏବଂ ସେ ଡ୍ରେନେଜ୍ଟି ଏବେ ଅକାମୀ ହୋଇ ପଡ଼ି ରହିଛି। ପ୍ରଶାସନ ପକ୍ଷରୁ ଏଥିପ୍ରତି କୌଣସି ଦୃଷ୍ଟି ଦିଆଯାଉନି ଏବଂ ବଜାରର କେବଳ ଡ୍ରେନେଜ୍ ବ୍ୟବସ୍ଥା ନୁହେଁ, ପରିମଳ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। କୁଢ଼ କୁଢ଼ ଅଳିଆ ସହରର ବିଭିନ୍ନ ସ୍ଥାନରେ ଜମା ହୋଇ ରହିଛି ଏବଂ
ସମୟ ଶେଷ ହୋଇଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ଏହାପରେ ମୋ ସହଯୋଗୀ ତପସ୍ୱିନୀଙ୍କ ସହ ଦେଖନ୍ତୁ ଡକ୍ଟର ଟକ୍। ନମସ୍କାର।